ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତୁମ ଫିଫ୍ଥ ସେମିଷ୍ଟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ମସ୍ତରେ ଥିବ। ତ ଦେଖ ପିଲେ, ତୁମର କୋର୍ 11ର ଆଜି ଆମେ ଦେଖିବା କ'ଣ ପିଲେ, ତୁମର ଆପ୍ଲିକେସନ୍ ଅଫ୍ ଡବଲ ଇଣ୍ଟିଗ୍ରାଲର ଦେଖିବା ଟପିକ୍ କ'ଣ, ପାର୍ଟ ନମ୍ବର 2 ଭିଡ଼ିଓ ହେଲା। ତ ଏଠି ଆମେ କ'ଣ କରିବା, ଡବଲ ଇଣ୍ଟିଗ୍ରାଲ ୟୁଜ୍ କରିକି ଆମେ କ'ଣ କାଲକୁଲେଟ୍ କରିବା ପିଲେ, ଏରିଆ ଅଣ୍ଡର କର୍ଭ। କ'ଣ ପିଲେ, ତୁମର ଏରିଆ ଅଣ୍ଡର କର୍ଭ କାଲକୁଲେଟ୍ କରିବା ୟୁଜିଂ ଡବଲ ଇଣ୍ଟିଗ୍ରାଲ। ଠିକ୍ ଅଛି ପିଲେ? ତ ଦେଖ ପିଲେ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି, ତୁମର କମ୍ପ୍ଲିଟ୍ କୋର୍ସ ହେଲା, ତୁମେ ଏଇ ନମ୍ବରକୁ କଣ୍ଟାକ୍ଟ କର, 9040607886 ହେଲା। ତୁମର ଫିଫ୍ଥ ସେମିଷ୍ଟରର କମ୍ପ୍ଲିଟ୍ କୋର୍ସ ହେଲା, ମାନେ ସବୁ ପେପର ଆମର ଅନଲାଇନ୍ ମୋଡ଼ରେ ପଢ଼ା ହେଉଛି। ତୁମର କୋର୍ 11 ରହିଲା, ମିନ୍ସ ମଲ୍ଟିଭେରିଏବଲ୍ କାଲକୁଲସ୍ ରହିଲା, ତାପରେ LPP ରହିଲା, ପ୍ରୋବାବିଲିଟି ଷ୍ଟାଟିଷ୍ଟିକ୍ସ ରହିଲା, ତାପରେ ରହିଲା କ'ଣ ପିଲା, ଲିନିୟର ଆଲଜେବ୍ରା ରହିଲା। ତ ସବୁ ଜିନିଷର ଅନଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି ହେଲା। ତ ଇଚ୍ ପେପରକୁ କେବଳ 300 ରୁପିସ୍ ନିଆହେଉଛି, ଇଚ୍ ପେପରକୁ କେବଳ 300 ହେଲା। ତ ଟୋଟାଲ୍ ଚାରିଟା ପେପର 1200 ରୁପିଜ୍ରେ ପୁରା ସିଲାବସ୍ ତୁମର ଆରାମସେ ଘରେ ବସିକି କମ୍ପ୍ଲିଟ୍ ହେଇଯିବ ହେଲା। ନା ତୁମକୁ ଟ୍ୟୁସନ୍ ଯିବାକୁ ପଡ଼ିବ, ନା କୋଚିଂ ଯିବାକୁ ପଡ଼ିବ, କିଛି ବି ଦରକାର ପଡ଼ିବ ନାହିଁ। ଡିଟେଲ୍ସରେ ନୋଟ୍ସ, ଡିଟେଲ୍ସରେ ଭିଡ଼ିଓ ସବୁ ମିଳିଯିବ। ଘରେ ବସିକି ତୁମେ କମ୍ପ୍ଲିଟ୍ କୋର୍ସ, ଘରେ ବସିକି ଫୁଲ୍ କୋର୍ସ କ୍ଲାସେସ୍ ସବୁ ଆଟେଣ୍ଡ କରିପାରିବ। ନା ତୁମକୁ ଟ୍ୟୁସନ୍ ଦରକାର କି କୋଚିଂ ଦରକାର ପଡ଼ିବ, ବୁଝିପାରିଲ ପିଲେ? ତ ସବୁ ଜିନିଷର ମୁଁ ଡିଟେଲ୍ସ ଭିଡ଼ିଓସ୍ ଦେବି, ପର୍ସନାଲ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ଦେବି, ପ୍ଲସ୍ ତୁମକୁ ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରାହେବ। ଠିକ୍ ଅଛି? ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ ଦେଖ, ଏଇ ଟପିକ୍ରେ ଆମେ କରିବା ଫାଇଣ୍ଡ ଦ ଏରିଆ। ମୁଁ ଦୁଇଟା କୋଶ୍ଚିନ୍ ନେଇଛି, find the area of the circle ହେଲା। ତ ଦେଖ ପିଲେ, କେମିତି କରିବା ହେଲା। ତ find the area of the circle ହେଲା। ତ ଫଙ୍କସନ୍ କ'ଣ ଦେଇଛି ପିଲେ ତୁମର, x square plus y square is equal to a square। ଠିକ୍ ଅଛି ହେଲା। ତମର ଏରିଆର ଫର୍ମୁଲା କ'ଣ ପିଲେ? ତମର ଏରିଆର ଫର୍ମୁଲା ଡବଲ ଇଣ୍ଟିଗ୍ରେସନ୍ S ଲେଖିଦେଉଛି, ସର୍ଫେସ୍ ଏରିଆ ହେଲା। ତ dx dy କେତେ ପିଲେ ତୁମର, dx dy। ଠିକ୍ ଅଛି। ଚାଲ, ଏଠି ଫାର୍ଷ୍ଟ କ'ଣ କରିବା, ଲିମିଟ୍ କାଲକୁଲେଟ୍ କରିବା ହେଲା। ତ ଇଏ ରହିଲା ଭାବିନେ ତୁମର କ'ଣ ସର୍କଲ୍, ଇଏ ହେଲା ତୁମର କ'ଣ ପିଲେ ତୁମର ସର୍କଲ୍। ଠିକ୍ ଅଛି। ତ ଏଟା ଓରିଜିନ୍, ଏଟା ରହିଲା ତୁମର ଓରିଜିନ୍ ହେଲା, ଏଟା ହେଲା ତୁମର ଓରିଜିନ୍ ହେଲା। ତ ଏଇ ପଏଣ୍ଟଟାକୁ ମୁଁ a, 0 କହୁଛି। କ'ଣ କହୁଛି ବୋଲେ a, 0। କ'ଣ କହୁଛି ବୋଲେ a, 0 ହେଲା। ତ ଆମେ କ'ଣ କରିବା ଦେଖ ବୋଲେ ହେଲା, ତ ଏରିଆ କାଲକୁଲେଟ୍ କରିବା। ତ ୟାର ଏରିଆ ଦେଖ, ଏତିକି ଏରିଆ କାଲକୁଲେଟ୍ କରିବା। କ'ଣ କରିବା? ଏତିକି ଏରିଆ କାଲକୁଲେଟ୍ କରିବା ହେଲା, ଏତିକି ଏରିଆ କାଲକୁଲେଟ୍ କରିବା ହେଲା। ତ ଏଇଠି ଦେଖ ପିଲେ, ମୁଁ କ'ଣ କରୁଛି, ଷ୍ଟ୍ରିପ୍ସ ବନେଇ ଦେଉଛି। ଏଇଠି କ'ଣ କରୁଛି, ଷ୍ଟ୍ରିପ୍ସ ବନେଇ ଦେଉଛି ହେଲା। ତ ଏଇ ଜାଗାରେ y ର ଭ୍ୟାଲୁ 0, ଆଉ ଏଇ ଜାଗାରେ y ର ଭ୍ୟାଲୁ କେତେ ହେବ ପିଲେ ଦେଖ, ଯଦି x square plus y square is equal to a square ହେଉଛି, ତ y square is equal to କେତେ, a square minus x square ହେବ। ତ y is equal to a square minus x square root over ହେବ ହେଲା। ତ ଏଇ ଜାଗାଟା କ'ଣ ପିଲେ ତୁମର, y is equal to a square minus x square root over। ଠିକ୍ ଅଛି ପିଲେ? ତ ଇଏ ହେଲା। ତ ଟୋଟାଲ ଏରିଆ ପାଇଁ ଲାଷ୍ଟରେ କ'ଣ କରିବା, ଟୋଟାଲରେ 4 ମଲ୍ଟିପ୍ଲାଏ କରିଦେବା। ଏତିକି ଏରିଆ ମିଳିଗଲା ପରେ ଟୋଟାଲ ଆମେ କ'ଣ କରିଦେବା, 4 ମଲ୍ଟିପ୍ଲାଏ କରିଦେବା। ଠିକ୍ ଅଛି। ତ ଲିମିଟ୍ ଲେଖିବା ଏବେ, x lies from x is equal to 0 to x is equal to a। ତ x ର ଲିମିଟ୍ କେତେ ପିଲେ, x is equal to 0 to x equal to a। ସେମିତି y lies from y is equal to 0 to y is equal to a square minus a square root over। ବୁଝିପାରିଲ ପିଲେ? A square minus a square ର root over। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଚାଲ ତ ଇଣ୍ଟିଗ୍ରେସନ୍ କରିବା ଚାଲ। ତ ଡବଲ ଇଣ୍ଟିଗ୍ରେସନ୍ ହେଲା, କ'ଣ କରୁଛି ପିଲେ, ଡବଲ ଇଣ୍ଟିଗ୍ରେସନ୍ ହେଲା 0 to a, ଆଉ ଗୋଟେ 0 to କେତେ ହେଉଛି, 0 to a square minus x square root under ହେଲା dx dy। ଇଏ ହେଲା ଆମର ଫର୍ମୁଲା। ଠିକ୍ ଅଛି। ତ ଦେଖ, ଲିମିଟ୍ରେ x ଅଛି, ତ x ରେ ହେଇପାରିବନି, ତ ଫାର୍ଷ୍ଟ y ରେ ହେବ। ତ ସେଥିପାଇଁ 0 to a dx କୁ ଚୁପଚାପ ସାଇଡ୍ କରିଦିଅ। କ'ଣ କର, dx କୁ ଚୁପଚାପ ସାଇଡ୍ କରିଦିଅ। ତ 0 to a square minus x square root under କେତେ ରହିଲା, dy, କିଛି ନାହିଁ ମାନେ 1 dy ଲେଖିପାରିବ ହେଲା। ଚାଲ ଏବେ ଲିମିଟ୍ ପୁଟ୍ କର ହେଲା। ତ 0 to a dx ଥାଉ, ତ ଅପର ମାଇନସ୍ ଲୋଅର, ତ 1 ର ଇଣ୍ଟିଗ୍ରେସନ୍ କେତେ, y, ତ ଲିମିଟ୍ ପୁଟ୍ କର 0 to a square minus x square root over, 0 to a square minus x square root over। ଠିକ୍ ଅଛି, ବୁଝିପାରିଲ ପିଲେ? ଚାଲ ତାହେଲେ କେତେ ହେଉଛି ଦେଖ, 0 to a dx ହେଲା, ତ ଅପର ମାଇନସ୍ ଲୋଅର, ତ a square minus x square root over minus 0। ଠିକ୍ ଅଛି। ତ ଫାଇନାଲି କେତେ ଆସିଲା, 0 to a a square minus x square root under dx, ଏତିକି ଆସିଲା, ବୁଝିପାରିଲ? X square dx ଏତିକି ଆସିଲା ହେଲା। ଏବେ ୟାର ଇଣ୍ଟିଗ୍ରେସନ୍ କରିବା ହେଲା। ତ ୟାର ଇଣ୍ଟିଗ୍ରେସନ୍ ପାଇଁ ଆମର ସ୍ପେଶାଲ ଫର୍ମୁଲା ଅଛି। କ'ଣ ପିଲେ ତମର, x by 2 x square minus x square root under plus a square by 2 sin inverse x by a। ଟୋଟାଲର କେତେ, 0 to a। ଟୋଟାଲର କେତେ ପିଲେ ତମର, 0 to a। ଠିକ୍ ଅଛି। ଚାଲ ତ ଭିଡ଼ିଓକୁ ପଜ୍ କରିଦିଅ ପିଲେ, ନୋଟ୍ ଡାଉନ୍ କରିଦିଅ ହେଲା।
ଚାଲ, ହେଲା। ତ ଏବେ ଦେଖ, ହେଲା, ତ ଏବେ କ'ଣ କରିବା ପିଲେ? ଗୋଟେ ଲିମିଟ୍ ପୁଟ୍ କରିବା, upper limit minus lower limit, ଠିକ୍ ଅଛି? ହେଲା, ତ upper limit minus lower limit ତ କେତେ ହେଉଛି? ଫାର୍ଷ୍ଟ ଆମେ ଏ ପୁଟ୍ କରିବା। ତ a by 2 x square minus x square, ଯୋଉଠି ଯୋଉଠି x ଅଛି ଏ ପୁଟ୍ କର, plus a square by 2 sine inverse a by a, ହେଲା। ଏଇଟା ହେଲା ଅପର ମାଇନସ୍ ଲୋଅର, ଯୋଉଠି ଯୋଉଠି x ଅଛି 0 ପୁଟ୍ କର। ତ 0 by 2 a square minus 0 ର square plus a square by 2 sine inverse 0 by a, ଠିକ୍ ଅଛି? ଏତିକି ଆସିଲା, ହେଲା। ତ ତୁମେ କ୍ଲିୟରଲି ଦେଖିପାରୁଥିବ a square minus a square, ତ ଏଇ ଟର୍ମଟା 0 ହେଲା, 0 ବାଇ ଏନିଥିଙ୍ଗ, ଏଇ ଟର୍ମଟା ବି 0। ତାହେଲେ ସେଠି ରହୁଛି କେତେ? A square by 2 sine inverse a by a, ତ କଟିକି ହେଇଗଲା 1, minus a square by 2, ଏଇଟା ବି କେତେ? ସାଇନ୍ ଇନଭର୍ସ 0, ତ ଏଇ ଟର୍ମର ଭ୍ୟାଲୁ ବି 0 ହିଁ ହେବ। ତ ଖାଲି ଏତିକି ହିଁ ରହୁଛି, ହେଲା। ତ a square by 2 sine inverse 1 କେତେ ପିଲେ ତୁମର? ପାଇ ବାଇ 2। କେତେ? ପାଇ ବାଇ 2, ହେଲା। ତ a square pi by 4 କେତେ? A square pi by 4, ଠିକ୍ ଅଛି। ଏବେ ଟୋଟାଲ ଏରିଆ, ହେଲା, ତ ଟୋଟାଲ ଏରିଆ କେତେ ହେବ? Total area is equal to 4 into a square pi by 4। ତ 4 4 କଟିଗଲା, ତ ଆନ୍ସର a square ପାଇ, ହେଲା, a square ପାଇ। ତୁମେ ଏମିତିରେ ବି ଜାଣିଛ ଏରିଆ ଅଫ୍ the ସର୍କଲର ଫର୍ମୁଲା କ'ଣ? ସର୍କଲର ଏରିଆ କେତେ ପିଲେ? ପାଇ ଆର୍ ସ୍କୋୟାର ହୁଏ। କ'ଣ ହୁଏ? ପାଇ ଆର୍ ସ୍କୋୟାର। ତ ଏଠି ବି ଦେଖ ସେୟା ହିଁ ହେଇଛି। ଆମେ ଆର୍ ହେଉଛି ରେଡ଼ିୟସ୍, ତ ଏଠି ଆମେ ଏ କୁ ରେଡ଼ିୟସ୍ ବୋଲି ନେଇଛି। ତ କେତେ ହେଇଛି? ପାଇ ଏ ସ୍କୋୟାର। କେତେ? ପାଇ ଏ ସ୍କୋୟାର, ହେଲା। ଆମେ ଲେଖିଦେବୁ ଏସ୍ କ୍ୟୁ ୟୁନିଟ୍। କ'ଣ ପିଲେ ତୁମର? S Q unit. Clear ହେଇଗଲା ପିଲେ? କିଛି ଅସୁବିଧା ନାହିଁ, ହେଲା। ତ ନୋଟ୍ ଡାଉନ୍ କର, ନେକ୍ସଟ କ୍ୱେଶ୍ଚନ୍ କରିବା। ନେକ୍ସଟ ଦେଖ ପିଲେ, ଆଉ ଗୋଟେ କ୍ୱେଶ୍ଚନ୍ କରିବା, ହେଲା। କ'ଣ ଦେଇଛି? Find the area between the parabolas y square equal to 4x ଆଉ x square equal to 4ay, ହେଲା। ତ ଫାର୍ଷ୍ଟ ଏ ଡାଇଗ୍ରାମଟା ଦେଖ। ଯଦି କହିବି ଏଇଟା ଗୋଟେ ପାରାବୋଲା, ହେଲା, ତ ଏଇଟା ହେଉଛି କ'ଣ ତୁମର ପିଲେ? Y square equal to 4ax, ହେଲା। ଆଉ ଗୋଟେ କ'ଣ? X square equal to 4ay। ତ ଏଇ ଡାଇଗ୍ରାମଟା ହେବ ତୁମର, ହେଲା। ଏଇଟା ହେଉଛି ତୁମର କ'ଣ? X square equal to 4ay, ହେଲା, ଠିକ୍ ଅଛି। ଏଇ ପାରାବୋଲାଟା, ଠିକ୍ ଅଛି। ତ ଆମେ କ'ଣ କରିବା? ଏଇ ଜାଗାଟାର ବାହାର କରିବା। କ'ଣ କରିବା? ଏଇ ଜାଗାଟା ବାହାର କରିବା, ହେଲା। ତ ଏଇ ଜାଗାଟା ତ 0 0, ଏଇ ଜାଗାଟା କ'ଣ ରହିଲା ପିଲେ? 0 0। ତ ଏଇଠି ଆମକୁ କ'ଣ କରିବାର ଅଛି? ଫାର୍ଷ୍ଟ ଏକ୍ସର ଲିମିଟ୍, ୱାଇର ଲିମିଟ୍। ଫାର୍ଷ୍ଟ ତୁମେ ଲିମିଟ୍ କାଲକୁଲେଟ୍ କରିବ, ହେଲା। ତ ଏରିଆର ଫର୍ମୁଲା ଯେ ଲେଖିଦିଅ first, area is equal to double integral S, ହେଲା, dx dy, ଠିକ୍ ଅଛି। ଏବେ ଏକ୍ସର ଲିମିଟ୍ କେମିତି କାଲକୁଲେଟ୍ କରିବା? ତ ଦେଇଛି କେତେ ଦେଖ ପିଲେ, y square equal to 4ax, ହେଲା। ଆଉ ଗୋଟେ ଦେଇଛି କେତେ? ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ଦେଇଛି? X square equal to 4ay। ତ ତୁମେ ଗୋଟେ କାମ କର, ହେଲା, ୟାକୁ ଓଲଟେଇକି ଲେଖ, 4ay is equal to x square, ହେଲା, 4ay is equal to x square। ତ y is equal to x square by 4a, y is equal to x square by 4a, ଠିକ୍ ଅଛି। Y is equal to x square by 4a। ତ y square is equal to କେତେ ହେବ, ହେଲା, x to the power 4 by 16a square। ତ ଇଏ ହେଲା y square କରିଦେଲି, ଆଉ ଇଏ ଦେଇଛି y square, ଠିକ୍ ଅଛି। ଦୁଇଟାକୁ କମ୍ବାଇନ୍ କର, ହେଲା, ଦୁଇଟାକୁ କମ୍ବାଇନ୍ କରିକି x ର ମୂଲ୍ୟ କାଲକୁଲେଟ୍ କର, ହେଲା। ତ କେତେ ହେଉଛି? 4ax। ଦେଖ, ଏପଟେ y square equal to this, y square equal to this, ତ ଲେଖି ହେବ 4ax is equal to x to the power 4 by 16a square, ଏମିତି ଲେଖି ହେବ, ହେଲା, ଏମିତି ଲେଖି ହେବ ଆରାମସେ, କିଛି ଅସୁବିଧା ନାହିଁ। ତ କ୍ରସ୍ ମଲ୍ଟିପ୍ଲିକେସନ୍ କର, ତ କେତେ ହେଉଛି? 64 a cube x minus x to the is equal to x to the power 4, ହେଲା। ତ ଗୋଟେ ସାଇଡ଼୍ ନେଇ ଆସ, ହେଲା, ସବୁ ଗୋଟେ ସାଇଡ଼୍ ନେଇ ଆସ। ତ x 64 minus 64 a cube x is equal to 0। ଏଠି x ଗୋଟେ ନେଇଯାଅ କମନ୍, ହେଲା।